ମାତୃତ୍ୱରେ ଲାଗିଲା କଳଙ୍କ। ନିଜ ଜନ୍ମକଲା ଝିଅଟି ମା ପାଇଁ ଅଲୋଡ଼ା ହୋଇଛି, ଯାହାକୁ ନେଇ ମାତ୍ର 800 ଟଙ୍କାର ଝିଅକୁ ବିକି ଦେଇଛି ମା। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅନ୍ତର୍ଗତ ପସୁଦା ପଞ୍ଚାୟତର ମହୁଲିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। 8 ମାସର ଝିଅକୁ 800 ଟଙ୍କାରେ ବିକିଦେଲା ମା। ସ୍ୱାମୀଙ୍କ ଅନୁପସ୍ଥିତିରେ ଶିଶୁ କନ୍ୟାକୁ ବିକି ଦେଇଛନ୍ତି ମା। ପ୍ରଥମ କନ୍ୟା ସନ୍ତାନ ହେବା ପରେ ଦ୍ୱିତୀୟ ସନ୍ତାନ ମଧ୍ୟ ଝିଅ ହୋଇଥିଲା, ଯାହାକୁ ନେଇ ନିଜର ଦ୍ୱିତୀୟ କନ୍ୟା ସନ୍ତାନକୁ ଅନ୍ୟ ଦମ୍ପତିକୁ ବିକ୍ରି କରିଦେଇଥିଲା ମା। ମା ବି ଏମିତି ହୋଇପାରେ, ତାହା କେହି କେବେ ଭାବିପାରିବେନି। ଜଣେ ମା ଏମିତି କେମିତି କରିପାରିବ? ନିଜେ ଜଣେ ମହିଳା ହୋଇଥିଲେ ସୁଦ୍ଧା ଯେତେବେଳେ ଦ୍ୱିତୀୟ ସନ୍ତାନ ଝିଅଟିଏ ଜନ୍ମ ହୋଇଛି, ସେତେବେଳେ ମା ନିଜେ ସେହି ଝିଅର ସାଜିଛି ବୈରୀ। ସ୍ୱାମୀର ଅଗୋଚରରେ ସ୍ତ୍ରୀ ମାତ୍ର 800 ଟଙ୍କାରେ ବିକ୍ରି କରିଦେଇଛି ନିଜ ଜନ୍ମକଲା ଝିଅକୁ। ଏପରିକି ଝିଅକୁ ବିକ୍ରି କରିବା ପରେ ମଧ୍ୟ ନା ତାଙ୍କ ମନରେ ଅଛି ଅଫସୋସ, ନା ଝିଅକୁ ବିକ୍ରି କରିବାର ଦୁଃଖ। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରିପଦାର ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।